ଶୁଖି ଜୀବନ ହରାଇପାରେ ମହାନଦୀ। ଏନେଇ ଚିନ୍ତା ବ୍ୟକ୍ତ କଲେଣି ବୁଦ୍ଧିଜୀବୀ। ଖାଲି ମହାନଦୀ ନୁହେଁ, ରାଜ୍ୟର ଅନେକ ନଦୀର ଅବସ୍ଥା ଏବେ ଦୟନୀୟ। ଛୋଟ ଛୋଟ ନଦୀ ଗୁଡ଼ିକ ମରିଯିବାକୁ ବସିଲାଣି। ଅନେକ ବଡ଼ ନଦୀ ଗୁଡ଼ିକର ପାଣି ବହୁଳ ଭାବରେ ପ୍ରଦୂଷିତ। ନଦୀ ଗୁଡ଼ିକ ଶୋଷଣ, ଅତିକ୍ରମଣ ଓ ପ୍ରଦୂଷଣର ଶିକାର ହୋଇ ସେମାନଙ୍କର ଅସ୍ତିତ୍ୱ ହରାଇବାକୁ ବସିଲେଣି। ମାତ୍ର ରାଜ୍ୟରେ 11ଟି ପ୍ରମୁଖ ନଦୀଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଶାଖା, ପ୍ରଶାଖା ଓ ଉପନଦୀ ଗୁଡ଼ିକର ହିସାବ ବା ତାଲିକା ସରକାରଙ୍କ ପାଖରେ ନାହିଁ। ତେଣୁ ଏବେ ନଦୀଗୁଡ଼ିକର ସୁରକ୍ଷା ଆବଶ୍ୟକ ହୋଇପଡ଼ିଛି। ଏହାକୁ ଲକ୍ଷ୍ୟ କରାଯାଇ ଆଜି ଭୁବନେଶ୍ୱରଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ ଓଡ଼ିଶା ନଦୀ ସୁରକ୍ଷା ସମିତି ପକ୍ଷରୁ ନଦୀର ସୁରକ୍ଷା ଓ ପୁନରୁଦ୍ଧାର ଶୀର୍ଷକ ଏକ ଚିନ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଓଡ଼ିଶାର ବିଭିନ୍ନ ନଦୀର ସୁରକ୍ଷା ପାଇଁ ଆନ୍ଦୋଳନରତ ବ୍ୟକ୍ତିବିଶେଷ ଯୋଗଦେଇ ସମ୍ପ୍ରତି ମହାନଦୀ ଜଳ ବିବାଦ ଓ ରାଜ୍ୟର ଅନ୍ୟାନ୍ୟ ନଦୀଗୁଡ଼ିକର ଦୟନୀୟ ଅବସ୍ଥାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଥା ଟ୍ରିବ୍ୟୁନାଲ ବାହାରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରୟାସ, ଓଡ଼ିଶା ପାଇଁ ଏକ ନଦୀ ନୀତି ପ୍ରସ୍ତୁତ, ନଦୀର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ନଦୀ ମିଶନ ଗଠିତ, ରାଜ୍ୟର ମୁଖ୍ୟ ନଦୀ, ଉପ ଓ ଶାଖା ନଦୀଗୁଡ଼ିକର ଗଣନା କରି ଏକ ସାରଣୀ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ଓଡ଼ିଶା ନଦୀ ସୁରକ୍ଷା ସମିତି ପକ୍ଷରୁ ଆଜି ଗୋଟେ ଚିନ୍ତନ ଶିବିର ବା ଚିନ୍ତନ ସଭା ଆମେ କରିଥିଲୁ। ଏଥିରେ ଓଡ଼ିଶାର ବିଭିନ୍ନ ନଦୀ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ମହାନଦୀ, ଓଡ଼ିଶାର ଯାହା କୁହାଯାଏ ଜୀବନ ରେଖା, ସେଇ ମହାନଦୀ ଏବଂ ଅନ୍ୟ ସବୁ ନଦୀ ଗୁଡ଼ିକ ଗୋଟେ ସଙ୍କଟ ଭିତରେ ଦେଇ ଗତି କରୁଛି। ସେ ନଦୀ ଗୁଡ଼ିକର ତା ଅସ୍ତିତ୍ୱ ରହିବ କି ନାହିଁ ଆଗାମୀ ଦିନରେ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ନଦୀର ଏଇ ଅବସ୍ଥାକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରିବା ବା ଏହାକୁ ଗୋଟେ ମୁଦ୍ଦା ଆକାରରେ ଗ୍ରହଣ କରିବା, ଏଥିରେ ସେମାନେ ଆଦୌ ସେମାନଙ୍କର ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଯାହାର ଉଦାହରଣ ହେଉଛି, ଗତ ନିର୍ବାଚନରେ କୌଣସି ଗୋଟେ ପଲିଟିକାଲ ପାର୍ଟି ମହାନଦୀ ବା ଓଡ଼ିଶାର ଅନ୍ୟ ନଦୀକୁ ନେଇକି କୌଣସି ତାଙ୍କର ଇସ୍ତାହାରରେ କିଛି କଥା ଲେଖି ନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ମହାନଦୀରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଜଳ ବିବାଦ ଛତିଶଗଡ଼ ସହିତ ଓଡ଼ିଶାର ଅଛି, ୟା ପାଇଁ ଟ୍ରିବ୍ୟୁନାଲ ବସାଯାଏ। କିନ୍ତୁ ବର୍ତ୍ତମାନ ଟ୍ରିବ୍ୟୁନାଲ ଆମେ ଦେଖୁଛେ, ଭାରତବର୍ଷରେ ଟ୍ରିବ୍ୟୁନାଲ ଗୁଡ଼ିକ ସେମାନେ ଜଷ୍ଟିସ୍ ଦେଇପାରୁନାହାନ୍ତି ନଦୀକୁ ବା ରାଜ୍ୟକୁ ଦେଇପାରୁନାହାନ୍ତି। ଆମେ ସେଥିପାଇଁ ଭାବୁଛୁ ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ବିକଳ୍ପ ଭାବରେ ଟ୍ରିବ୍ୟୁନାଲରୁ ବାହାରେ ଯେଉଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର, ଏମାନଙ୍କର ମିଳିତ ଉଦ୍ୟମ ହେବା ଦରକାର। ମିଳିତ ଉଦ୍ୟମରେ ମହାନଦୀ ସମସ୍ୟାର ବା ଜଳ ବିବାଦର ସମାଧାନ ହେବା ଦରକାର। ଏକଥା ଆଜି ନିଷ୍ପତ୍ତି ଆମେ କଲୁ।
ଆଜି ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ନଦୀ ଉପରେ ଯେଉଁ ସଂଗଠନମାନେ, ଗାଁ ଲୋକମାନେ କାମ କରୁଛନ୍ତି, ତାଙ୍କର ପ୍ରତିନିଧିକୁ ନେଇକି ଆଜି ଗୋଟେ ଚିନ୍ତନ ସଭା ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, 2016 ମସିହାରେ ମହାନଦୀ ବଚାଅ ଆନ୍ଦୋଳନ ତରଫରୁ ଓଡ଼ିଶାରେ ନଦୀ ଗୁଡ଼ିକ କିଭଳି ଭାବରେ ଠିକ୍ଠାକ୍ ହେବ, ତାର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ୍ ରହିବ ଏବଂ ଜନସାଧାରଣ କିଭଳି ଭାବରେ ନଦୀକୁ ଠିକ୍ ଭାବରେ ଦେଖିବେ ଏବଂ ସରକାର ନଦୀକୁ ନଦୀ ହିସାବରେ କିଭଳି ଭାବରେ ଟ୍ରିଟ୍ କରିବ, ତ ସେଥିପାଇଁ ଆଜି ଏ ସଭାର ଆୟୋଜନ କରାଯାଇଥିଲା। ତ ଏଥିରେ ଚାରିଗୋଟି ପ୍ରସ୍ତାବ ପାରିତ ହେଲା। ଗୋଟିଏ ହେଉଛି, ଓଡ଼ିଶାରେ କେମିତି ଗୋଟେ ନଦୀ ନୀତି ଆସିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରାଯିବ ଏବଂ ସରକାରଙ୍କୁ ଦାବିପତ୍ର ଦିଆଯିବ। ଏବଂ ଯେଉଁ ମହାନଦୀର ସମସ୍ୟା ଟ୍ରିବ୍ୟୁନାଲ ପାଖରେ ଅଛି, ଆମେ ଟ୍ରିବ୍ୟୁନାଲକୁ ନିବେଦନ କରିବୁ, ସେ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଦିଅନ୍ତୁ। ତତ୍ ସହିତ ଓଡ଼ିଶାର ବିଭିନ୍ନ ଯେଉଁ ନଦୀ ଗୁଡ଼ିକ ରହିଛି, ସେ ଅଞ୍ଚଳକୁ ଯାଇକି ଗାଁମାନଙ୍କରେ ନଦୀ ସଂଗଠନ ତିଆରି କରାଯିବ। ଏହା ହେଉଛି ଆଜି ବୈଠକର ବିଷୟବସ୍ତୁ।
ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।